ବନ୍ଧୁ, ଆକାଶରେ ଦେଖାଗଲା ବିରଳ ଉଜ୍ଜଳ ଲାଇଟ୍। ରାଜ୍ୟରେ ଏକାଧିକ ଜିଲ୍ଲାରେ ସମାନ ଭାବେ ଆଉ ସମାନ ସମୟରେ ଏହି ବିରଳ ଲାଇଟ୍ ଦୃଶ୍ୟମାନ ହୋଇଛି, ଯାହାକୁ ନେଇ ସାରା ରାଜ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କ'ଣ ଏହି ଲାଇଟ୍ କେଉଁଠାରୁ ଆସିଛି, କିଏ ପକାଇଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନ୍ୟପଟେ ପ୍ଲାନେଟୋରିୟମ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଏନେଇ କୌଣସି ତଥ୍ୟ ନ ଦେବା କହିଛନ୍ତି। ଆଜ୍ଞା ହଁ, ଏହି ଲାଇଟ୍ ଦେଖାଯିବା ପରେ ଲୋକମାନଙ୍କୁ ଭୟଭୀତ ହୋଇପଡ଼ିଛନ୍ତି। ଏହା କେଉଁ ବିପଦ ସଂକେତ ଦେଇଛି ପାରେ ବୋଲି ଅନୁମାନ କରାଯାଇପାରିନାହିଁ କିମ୍ବା ଏହା ମହାକାଶର ଏକ ଜାଗତିକ ଦୃଶ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ରାଜ୍ୟ ଆକାଶରେ ଏଭଳି ଦୃଶ୍ୟ ଲୋକେ ଦେଖିନଥିବା କହିଥିଲେ ବେଳେ ଏହା କୌଣସି ଉଲ୍କାପିଣ୍ଡ ହୋଇଥିବା ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଜଣେ ଦର୍ଶକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଛନ୍ତି, ହଠାତ୍ ଆମେ ରାସ୍ତା ଉପରେ ଯାଉଥିବା ସମୟରେ ଦେଖିଲୁ ଆକାଶରେ ଗୋଟେ ଆଲୋକ ପଥ କରି ଗତି କରୁଛି। ତାହା ଦେଖୁ ଦେଖୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲୋକମାନେ ବହୁତ ଜାଗାରେ ରୁଣ୍ଡ ହୋଇ ଚିତ୍କାର କରୁଛନ୍ତି ଆଉ ଗାଁ ଲୋକମାନେ ଏସବୁ ହୁଳହୁଳି ଓ ଘଣ୍ଟି ଆଦି ବଜାଉଥିଲେ। ଲୋକମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, ଉଲ୍କାପିଣ୍ଡ କି ଧୂମକେତୁ କି କ'ଣ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।